ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। କାହିଁକିନା ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାରେ ଥିବା ବିଭିନ୍ନ ଜିଲ୍ଲାରେ ଥିବା ବିଦ୍ୟାଳୟମାନଙ୍କ ତରଫରୁ ଫ୍ରେଣ୍ଡସ୍, ପିଅନ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପଦବୀରେ କି ନିଯୁକ୍ତି ବାହାରିଅଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ, ଯାହାଙ୍କର ଯୋଗ୍ୟତା ଅଷ୍ଟମ, ଦଶମ, +2, +3, ସମସ୍ତ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଥିରେ ଭ୍ୟାକେନ୍ସି ରହୁଛି। ପିଅନ ସହିତ ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ସାଲାରୀ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ଭଲ ରହିବ। ତ କେତେ କ'ଣ ସାଲାରୀ ରହିବ, ଆପଣମାନେ କେମିତି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିପାରିବେ, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର କେଉଁ କେଉଁ ସ୍କୁଲ ତରଫରୁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଫ୍ରେଣ୍ଡସ୍ ଆବେଦନ କରିପାରିବେ, ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓକୁ ଆଗ ଲାଷ୍ଟରେ ଜଣାଇବି। ତ ଭିଡ଼ିଓ ଉପରେ ଲାଷ୍ଟରେ ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏହିସବୁ ପୋଷ୍ଟ ଗୁଡ଼ିକର ଫ୍ରେଣ୍ଡସ୍ ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଫ୍ରେଣ୍ଡସ୍ ଏ ଭ୍ୟାକେନ୍ସି ଗୁଡ଼ିକ ରିଲିଜ୍ କରାଯାଇଛି। ୟା ପରେ ଦେଖନ୍ତୁ, ପୋଷ୍ଟ ଟାଇପ୍, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ପୋଷ୍ଟ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର Group B and Group C poster vacancy ରହୁଛି। ଯେହେତୁ ଫ୍ରେଣ୍ଡସ୍ ଆପଣଙ୍କର ପିଅନ୍ ପୋଷ୍ଟ ଗୁଡ଼ିକ ଗ୍ରୁପ୍ ସି ପୋଷ୍ଟରେ ଯାଉଛି, ତ ସେଥିପାଇଁ ଏଠି ଆପଣଙ୍କର ଗ୍ରୁପ୍ ପୋଷ୍ଟ ଟାଇପ୍ ଯେଉଁ ରହିବ, Group B and Group C poster ଏଠି ଆପଣଙ୍କର ଭ୍ୟାକେନ୍ସି ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଯେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଯେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ, ଠିକ୍ ସେହିପରି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଇଲିଜିବୁଲ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର କି ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କ ଜବ୍ ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଜବ୍ ଟାଇପ୍ ରହିବ। ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ ଚାକିରିଟେ ପାଉଛନ୍ତି, ତ ସରକାରୀ ଚାକିରିଟେ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କର ବିଦ୍ୟାଳୟମାନଙ୍କ ତରଫରୁ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କର ଛଅ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେକେଣ୍ଡରେ ଫ୍ରେଣ୍ଡସ୍ ଆପଣଙ୍କର ମେଟ୍ରନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଆପଣଙ୍କର ନାଇଟ୍ ୱାଚମ୍ୟାନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଫୋର୍ଥରେ ଆପଣଙ୍କର ଆର୍ଟ ଟିଚର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଫିଫ୍ଥରେ ଆପଣଙ୍କର ଦେଖିପାରୁଥିବେ ମୋବିଲିଟି ଟିଚର ଭ୍ୟାକେନ୍ସି ରହୁଛି ଏବଂ ତାପରେ 6 ନମ୍ବରରେ ଫ୍ରେଣ୍ଡସ୍ ଆପଣଙ୍କର ଆସିଷ୍ଟାଣ୍ଟ ଟିଚରର ଭ୍ୟାକେନ୍ସି ରହୁଛି। ତ ଏଇଭଳି ଭାବେ ଫ୍ରେଣ୍ଡସ୍ ଆପଣଙ୍କର ଛଅ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ବୟସ ସୀମା କଥା ଦେଖିବା, ତ ଏଜ୍ ଲିମିଟ୍, ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ ଆଜ୍ ଅନ୍ ଡେଟ୍ 1/1/2024 ଅନୁଯାୟୀ, ମାନେ ଆପଣଙ୍କର 1/1/2024 ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ବୟସ କାଉଣ୍ଟ କରାଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଜାନୁଆରୀ 1 ତାରିଖ ସୁଦ୍ଧା ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଉଛି, ତା ସହିତ ଯଦି ଫ୍ରେଣ୍ଡସ୍ ଆପଣଙ୍କର ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଉଛି ଜାନୁଆରୀ 1 ତାରିଖ ସୁଦ୍ଧା, ତ ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିପାରିବେ। ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁଛି, ମିନିମମ୍ ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 35 ବର୍ଷ ରହୁଛି। ଯେଉଁମାନେ 21ରୁ 35 ବର୍ଷ ଭିତରେ ହେଉଛନ୍ତି, ସେମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିଯିବ। ତ OBC ଆଉ ଓମେନ୍ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ହେଉଥିଲେ 3 ବର୍ଷର ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ମିଳିଯିବ। ସେହିପରି ଯଦି ଆପଣମାନେ SC ST category ଯଦି କାଷ୍ଟରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଠି 5 ବର୍ଷର ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍ ଏବେ ଆପଣମାନେ ଏଜ୍ ଲିମିଟ୍ କଥା କ୍ଲିୟର ହେଇଗଲେ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷକତା ଯୋଗ୍ୟତା ସବୁ କ'ଣ ମାଗିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତ ଆଟେଣ୍ଡାଣ୍ଟ ପୋଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କେବଳ ଅଷ୍ଟମଟିଏ ପାସ୍ କରିଥିବେ, ତ ଆବେଦନ କରିପାରିବେ। ନେକ୍ସଟରେ ଆପଣଙ୍କର ନାଇଟ୍ ୱାଚମ୍ୟାନ୍ ପୋଷ୍ଟରେ ଯେଉଁମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କେବଳ ଅଷ୍ଟମଟିଏ ପାସ୍ କରିଛନ୍ତି, ଦେନ୍ ନାଇଟ୍ ୱାଚମ୍ୟାନ୍ ପଦବୀରେ କି ଆବେଦନ କରିପାରିବେ। ସେହିପରି ଥାର୍ଡ଼ରେ ଆପଣଙ୍କର ମେଟ୍ରନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତ କେବଳ ଯଦି ଫ୍ରେଣ୍ଡସ୍ ଆପଣମାନେ ଗ୍ରାଜୁଏଟ୍ ଯଦି ପାସ୍ କରିଛନ୍ତି, ଗ୍ରାଜୁଏସନ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି ବା +3 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ଆର୍ଟ ଟିଚର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ବ୍ୟାଚଲର ଅଫ୍ ଫାଇନ୍ ଆର୍ଟସ୍, ଯଦି ଆପଣମାନେ ବ୍ୟାଚଲର କରିଥିବେ କେଉଁଥିରେ ନା ଫାଇନ୍ ଆର୍ଟସରେ, ତ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଲାଷ୍ଟ 5 ନମ୍ବରରେ ଫ୍ରେଣ୍ଡସ୍ ଆପଣଙ୍କର ଆସିଷ୍ଟାଣ୍ଟ ଟିଚରର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଫ୍ରେଣ୍ଡସ୍ ଆପଣମାନେ ଡିପ୍ଲୋମାଟିଏ କମ୍ପ୍ଲିଟ୍ କରି, ଡିପ୍ଲୋମା ଯଦି ଆପଣମାନେ କରିଥିବେ, ଦେନ୍ ଆପଣମାନେ ଯେଉଁ ରହୁଛି ଆସିଷ୍ଟାଣ୍ଟ ଟିଚର ପୋଷ୍ଟରେ ସିଲେକ୍ସନ୍ ପାଇପାରିବେ। ୟାପରେ ଦେଖନ୍ତୁ, 6 ନମ୍ବରରେ ଆପଣଙ୍କ ମୋବିଲିଟି ଟିଚରର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଯଦି ଆପଣମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଫ୍ରେଣ୍ଡସ୍ ଆପଣମାନେ ଡିପ୍ଲୋମା କରିଥିବେ କେଉଁଥିରେ, ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଡିପ୍ଲୋମାଟିଏ କମ୍ପ୍ଲିଟ୍ କରିଛନ୍ତି କେଉଁଥିରେ ନା ଓରିଏଣ୍ଟେସନ୍ ମୋବିଲିଟିରେ, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି, ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ତ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍ ଏଠି ବିନା ଏକ୍ଜାମ୍ରେ ସିଲେକ୍ସନ୍ ପାଇପାରିବେ। ଡାଇରେକ୍ଟ ମାର୍କ ବେସିସ୍ରେ ଫ୍ରେଣ୍ଡସ୍ ଏଠି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଏଠି କ୍ୟାରିୟର ମାର୍କିଂରେ ସିଲେକ୍ସନ୍ ରହିବ। ଦେନ୍ ତାପରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ଇଣ୍ଟରଭ୍ୟୁ ହେବ କିମ୍ବା ସ୍କିଲ୍ ଟେଷ୍ଟ ହେବ। ବିଭିନ୍ନ ପୋଷ୍ଟ ଅନୁଯାୟୀ ଆପଣଙ୍କର ଇଣ୍ଟରଭ୍ୟୁ କିମ୍ବା ସ୍କିଲ୍ ଟେଷ୍ଟ ରହିବ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ହେଇକି ଫ୍ରେଣ୍ଡସ୍ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର କ୍ୟାରିୟର ମାର୍କିଂରେ ସିଲେକ୍ସନ୍ ରହିବ। ନେକ୍ସଟ ଆପଣଙ୍କର ଯଦି ସିଲେକ୍ସନ୍ ପାଉଛନ୍ତି, ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ହେଇକି ଫ୍ରେଣ୍ଡସ୍ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେନ୍ ଏହାପରେ ଦେଖନ୍ତୁ friends, important dates। Important dates ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ, apply start date friends already start ହେଇସାରିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଏବେଠୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ friends, apply last date। Apply last date ଦେଖିଗଲେ ଫ୍ରେଣ୍ଡସ୍, ଆବେଦନ କରିବା ଶେଷ ତାରିଖ ହେଉଛି 27/3/2024। 27/3/2024 ସୁଦ୍ଧା ଫ୍ରେଣ୍ଡସ୍ ଆପଣମାନଙ୍କୁ ଫର୍ମ ଯେଉଁ ଅଛି, ସେଇ ଯେଉଁ ଆଡ୍ରେସଟି ମେନସନ୍ ଅଛି, ସେଇ ଆଡ୍ରେସଟିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏହାପରେ ଦେଖନ୍ତୁ friends, apply mode। Apply mode ଦେଖିଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଏଠି ଫ୍ରେଣ୍ଡସ୍ ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତ କେମିତି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିବେ, ସେଟା ମୁଁ ଭିଡ଼ିଓରେ ଆଗକୁ ଜଣାଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ଆଡ୍ରେସ୍, ମାନେ ଆପଣଙ୍କର କେଉଁ ଆଡ୍ରେସ୍ରେ ପଠାଇବେ। ତ ଆଡ୍ରେସ୍ ଦେଖିଗଲେ ଫ୍ରେଣ୍ଡସ୍, ଆଡ୍ରେସ୍ଟି ଯେଉଁ ରହୁଛି ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ରେ ମେନସନ୍ ଅଛି। ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖାଇଲେ ବହୁତ ଭଲ ହେବ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହୁଛି ଯେ ଭିଡ଼ିଓଟି ଉପରେ ଲାଷ୍ଟ ଯାଏ ଦେଖିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଲାଗିବ ବା ଡକୁମେଣ୍ଟର କେଉଁ କେଉଁ କ'ଣ କ'ଣ ଆବଶ୍ୟକତା ପଡ଼ିବ। ମୁଁ ତ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ଫ୍ରେଣ୍ଡସ୍ ପ୍ରଥମେ ସ୍କାନ୍ କରି ଜେରକ୍ସ ପ୍ରିଣ୍ଟ କରିନେବେ, ତାପରେ ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ସେଲ୍ଫ ଆଟେଷ୍ଟେଡ଼ ଯଦି ମିନ୍ସ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ସେଲ୍ଫ ଆଟେଷ୍ଟେଡ଼ ମାନେ ଆପଣ ମନେକର ଏଇଟା ହେଉଛି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଫ୍ରେଣ୍ଡସ୍ ଆପଣମାନେ କେଉଁ ଜାଗାରୁ ପଠାଉଛନ୍ତି ଆଉ କେଉଁ ଡେଟ୍ରେ ପଠାଉଛନ୍ତି, ସେଇଟାକୁ ତଳେ ଲେଖିବେ। ତାକୁ କୁହାଯାଏ ଫ୍ରେଣ୍ଡସ୍ ସେଲ୍ଫ ଆଟେଷ୍ଟେଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦରକାର ରହିବ। ଆପ୍ଲିକେସନ୍ ଫର୍ମ ଫ୍ରେଣ୍ଡସ୍ ନୋଟିଫିକେସନ୍ ପିଡିଏଫ୍ରେ ନାହିଁ, ସେଟା ଆପଣଙ୍କୁ ମାନେ ଅଦର ଯେଉଁ ରହୁଛି ଏକ୍ସଟର୍ନାଲ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏହାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଭ୍ୟାଲିଡ଼ ଥିବା ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଲାଗିବ। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କର ୱାନ୍ ଅରିଜିନାଲ୍ ମନି ରିସିପ୍ଟ ଲାଗିବ, ଯେଉଁଟାକି 200 ଟଙ୍କାର। ତାପରେ ଦେଖନ୍ତୁ, ଆପଣଙ୍କର all education certificate and marksheet ଲାଗିବ। ତାପରେ ଆପଣଙ୍କର recent passport size colour photograph ଲାଗିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଦେନ୍ ଏହାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଲାଗିବ। ତ ଏଇସବୁ ଡକୁମେଣ୍ଟ ଫ୍ରେଣ୍ଡସ୍ ପ୍ରଥମେ ଆପଣମାନେ ସ୍କାନ୍ କରିବେ, ସ୍କାନ୍ କରି ଜେରକ୍ସ ଫର୍ମାଟ୍ କରିବେ, ସ୍ପେଶାଲି ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍। ନୋଟିଫିକେସନ୍ ଯେଉଁ ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସୁଛି। Office of the Secretary, SCD, Titlagarh ଯେଉଁ ରହୁଛି, ଟିଟଲାଗଡ଼ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ District Social Security Office, Balangir district ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଡେଟ୍ ମଧ୍ୟ ପଡ଼ିଛି, ନୋଟିଫିକେସନ୍ ନମ୍ବର ମଧ୍ୟ ପଡ଼ିଛି। ଏଠି ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରାଯାଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ ଆପଣ ରହୁଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ସବୁ ପୋଷ୍ଟ ଗୁଡ଼ିକ ରହିବ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ଆଉ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଥିରେ ଆପଣଙ୍କର ଦୁଇଟି ସ୍କୁଲ ତରଫରୁ କି ଭ୍ୟାକେନ୍ସି ରହୁଛି। ପ୍ରଥମେ ସ୍କୁଲ ଦେଖିବାକୁ ଗଲେ, ପ୍ରଥମେ ଏଠି ଦେଖିପାରୁଥିବେ ପ୍ରଥମ ସ୍କୁଲଟି ରହୁଛି School for the Hearing Impaired, SCD, Titlagarh ରହୁଛି। ତାପରେ ନେକ୍ସଟ ଆପଣଙ୍କର ସ୍କୁଲଟି ରହୁଛି School for the Visually Impaired, SCD, Titlagarh। ଠିକ୍ ଅଛି। ତ ଏଇଭଳି ଆପଣଙ୍କ ଦୁଇଟି ସ୍କୁଲ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ପୋଷ୍ଟ ୱାଇଜ୍ କ'ଣ କ'ଣ ରହିଛି, କେଉଁ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ତ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଯଦି ଆମେ ଦେଖିବା, ଦେଖିପାରୁଥିବେ ଆସିଷ୍ଟାଣ୍ଟ ଟିଚରରେ ଦେଖିପାରୁଥିବେ ଯେଉଁଟାକି ରହୁଛି ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍, ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ ଫ୍ରେଣ୍ଡ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ ସବୁ କିଛି ଜଣାଇ ସାରିଛି। ୟା ପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ଯେଉଁ ରହୁଛି ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଥେରାପିଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଏଥିରେ ଆପଣମାନେ 9,200 ଟଙ୍କା 50 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଗୋଟିଏ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟ ଟିଚର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, 9,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି 4 ନମ୍ବରରେ ଫ୍ରେଣ୍ଡସ୍ ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଟାକି ମେଲ୍ ପାଇଁ ଗୋଟିଏ, ଫିମେଲ୍ ପାଇଁ ଦେଖିପାରୁଥିବେ ଆଟେଣ୍ଡାଣ୍ଟ ପୋଷ୍ଟ ଯେଉଁ ରହୁଛି, ଫିମେଲ୍ ପାଇଁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। 8,070 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ ବୋଥ୍ ମେଲ୍ ଫିମେଲ୍ ପୋଷ୍ଟରେ। ସେହିପରି ଦେଖନ୍ତୁ, ନେକ୍ସଟରେ ଆପଣଙ୍କର ସୁଇପର କମ୍ ୱାଚମ୍ୟାନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ ଫ୍ରେଣ୍ଡସ୍ 8,070 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଇଏ ପ୍ରଥମ ସ୍କୁଲଟି ଗଲା। ଏବେ ଆସନ୍ତୁ ନେକ୍ସଟ ସ୍କୁଲ କଥା ଦେଖିବା। ତ ନେକ୍ସଟ ସ୍କୁଲରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଥିରେ ତିନୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟେ ହେଉଛି ମୋବିଲିଟି ଟିଚର, ଯେଉଁଥିରେ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ 9,000 ଟଙ୍କା ମଧ୍ୟ ପର ସାଲାରୀ ପାଇପାରିବେ ସେ। ତାପରେ ନେକ୍ସଟ ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି ଫିମେଲ୍ କାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଥିରେ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ ସେମ୍ 8,070 ଟଙ୍କା ମଧ୍ୟ ପର ସାଲାରୀ ପାଇପାରିବେ। ନେକ୍ସଟ ଆପଣଙ୍କର ୱାର୍ଡେନ୍ ବା ମାଟ୍ରନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ 10,000 ଟଙ୍କା ମଧ୍ୟ ପର ସାଲାରୀ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଏଇଟା ବେଷ୍ଟ ପୋଷ୍ଟ ରହୁଛି, କାହିଁକିନା ଫ୍ରେଣ୍ଡସ୍, ଗତ ଥର ଯେଉଁ ପୋଷ୍ଟ ବାହାରିଥିଲା ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ଆପଣଙ୍କର ପାର୍ଟ ଟାଇମ୍, ମାନେ ଆପଣଙ୍କ ଯେଉଁ ପୋଷ୍ଟ ରହୁଛି ପାର୍ଟ ଟାଇମ୍ ପୋଷ୍ଟ ଥିଲା, ଯେଉଁଥିରେ ଯଦି ଆପଣମାନେ ପର୍ ଭିଜିଟ୍ରେ ପର୍ଯ୍ୟନ୍ତ ଆପଣମାନେ ପାଇଥାନ୍ତେ। ବଟ୍ ଏଇଟା ଆପଣଙ୍କର ବହୁତ ଭଲ ହେଲା, କାହିଁକିନା ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, 21 ବର୍ଷରୁ 38 ବର୍ଷ ଭିତରେ ଯେଉଁମାନେ ହେଉଛନ୍ତି, ସେମାନେ କି ଆବେଦନ କରିପାରିବେ। ଆପଣଙ୍କର ବୟସ କାଉଣ୍ଟ କରାଯିବ 1/1/2024 ଅନୁଯାୟୀ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଲାଗିବ। ଏଠି ପିଓରଲି ମେନସନ୍ ଅଛି। ଆପଣମାନେ ପିଡିଏଫ୍ଟୁ ଡାଉନଲୋଡ଼ କରିକି ଫ୍ରେଣ୍ଡସ୍, ଏଇ ପିଡିଏଫ୍ଟୁ ଭଲ ଭାବରେ ପଢ଼ି ନେବେ ଯଦି ଇଣ୍ଟରେଷ୍ଟ ଅଛନ୍ତି। ପିଡିଏଫ୍ର ଲିଙ୍କ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସିମ୍ପଲି ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ପିଡିଏଫ୍ଟି ଲିଙ୍କ୍ ଆସିଯିବ, ସେଇଠି କ୍ଲିକ୍ କରନ୍ତୁ ଆଉ ପିଡିଏଫ୍ଟାକୁ ଡାଉନଲୋଡ଼ କରିନିଅନ୍ତୁ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲିକେସନ୍ ଫର୍ମକୁ କେଉଁଠୁ ଡାଉନଲୋଡ଼ କରିବେ, ଆଉ ତା ସହିତ ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆଉ କେମିତି କେଉଁ ଆଡ୍ରେସ୍ ପଠାଇବେ, ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମର ଯେଉଁ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଛାଡ଼ି ଦେଇଦେଇଛି ଆଉ ଆମ ସ୍ପେଶାଲି ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ଆପଣମାନେ ସେଠି ଭିଜିଟ୍ କରିକି ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଏଠି ଆପଣମାନେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଲଗାଇବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର କେଉଁ ପଦବୀରେ ଆବେଦନ କରୁଛନ୍ତି, ସେ ପଦବୀର ନେମ୍ ଲେଖିବେ। ତାପରେ ଆପଣମାନେ କେଉଁ ସ୍କୁଲ ପାଇଁ ଆବେଦନ କରୁଛନ୍ତି, ସେ ସ୍କୁଲ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ପୁରା ନେମ୍ ଲେଖିବେ। ସବୁକିଛି ଓଡ଼ିଆରେ ଅଛି, ଆପଣମାନେ ଭଲସେ ଓଡ଼ିଆରେ ଏକୁ ଫିଲ୍ଅପ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କ ପିତାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ତାପରେ ଆପଣଙ୍କ ସ୍ଥାୟୀ ଠିକଣା କ'ଣ ଅଛି, ତାପରେ ଆପଣଙ୍କର ଟେମ୍ପୋରାରୀ ଠିକଣା କ'ଣ ଅଛି, ସେଟା ମଧ୍ୟ ଲେଖିବେ। ତାପରେ ଫ୍ରେଣ୍ଡ, ସେଠି ଆପଣମାନେ ଆପଣଙ୍କ ଯୋଗାଯୋଗ ନମ୍ବର ଲେଖିବେ। ତାପରେ ଫ୍ରେଣ୍ଡ, ସେଠି ଆପଣଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ନକଲ ଯଦି ଅଛି ଲେଖିବେ, ଶ୍ରେଣୀ ଅଛି ତ ଲେଖିବେ। ତାପରେ ଫ୍ରେଣ୍ଡ, ସେଠି ଆପଣଙ୍କର ଯେଉଁ ରହୁଛି ସେକ୍ସ ମେନସନ୍ କରିବେ, ମେଲ୍ କି ଫିମେଲ୍, ଜାତି ଏଠି ମେନସନ୍ କରିବେ। ତାପରେ ଫ୍ରେଣ୍ଡ, ସେଠି ଆପଣମାନେ ବିବାହିତ କିମ୍ବା ଅବିବାହିତ ମେନସନ୍ କରିବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ବହୁତ ସିମ୍ପଲ୍ ଅଛି ଫର୍ମ। ଆପଣମାନେ ଆରାମସେ ଚାହିଁଲେ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫର୍ମଟିକୁ ଯେଉଁ ଲିଙ୍କ୍ ଅଛି, ମୁଁ ସେଇଟା ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ଆଡ୍ରେସଟି ହେଉଛି ଆପଣଙ୍କର Office of the Secretary Service tablet, Titlagarh, pin 767033। Show ଏଇ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ କେବେ ନା 28/3/2024 ପୂର୍ବରୁ। ତ 28/3/2024 ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆଡ୍ରେସ୍ରେ କି ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର 200 ଟଙ୍କାର ଯେଉଁ ରହୁଛି ମନି ରିସିପ୍ଟ ମଧ୍ୟ ଏନଭଲପ୍ ସହିତ ପଠାଇବାକୁ ପଡ଼ିବ। ଆଉ ସହିତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏନଭଲପ୍ ପଠାଇବେ, ସେ ଏନଭଲପ୍ ଉପରେ ଫ୍ରେଣ୍ଡସ୍, ଆପଣଙ୍କର ସୁପରସ୍କ୍ରିପ୍ଟ, ମାନେ ସେଇ ଏନଭଲପ୍ ଉପରେ ଆପଣମାନେ ସ୍ପେଶାଲି ଲେଖିବେ ଯେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଗୋଟେ ସୁପରସ୍କ୍ରିପ୍ଟ ମଧ୍ୟ ସେଥିରେ ଲେଖିବେ। ତା ସହିତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ରହୁଛି ଗୋଟେ 40 ଟଙ୍କାର, ଦେଖିପାରୁଥିବେ, 40 ଟଙ୍କାର ଗୋଟେ ସେଲ୍ଫ ଆଟେଷ୍ଟେଡ଼ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବେ ସେଇ ଏନଭଲପ୍ ଉପରେ ଆଉ ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ପଠାଇବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ଗୁଡ଼ିକର କି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଆପଣଙ୍କର Office of the Secretary SSD Titlagarh district ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।